ଉଲୁଣ୍ଡା ଥାନା ଅନ୍ତର୍ଗତ ଖେମାଲୋଏ ଗ୍ରାମର ରଞ୍ଜିତ ମହାକୁର ବିଜୁ ପକ୍କାଘର ଯୋଜନାରେ ବକେୟା ପ୍ରାପ୍ୟ ପାଇନଥିବାରୁ ଆଜି ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ସୂଚନା ଅନୁସାରେ ଆର୍ଥିକ ବର୍ଷ 2018ରୁ 19ରେ ରଞ୍ଜିତ ମହାକୁରଙ୍କୁ ବିଜୁ ପକ୍କାଘର ଯୋଜନାରେ କାର୍ଯ୍ୟାଦେଶ ବ୍ଲକ ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଇଥିଲା। ଏପରିକି ପ୍ରଶାସନ ପକ୍ଷରୁ ଦୁଇଟି କିସ୍ତିରେ 55,000 ଟଙ୍କା ଦିଆଯାଇଥିଲା। ହେଲେ ବକେୟା ଟଙ୍କା ଦିଆଯାଇ ନାହିଁ। ଏନେଇ ରଞ୍ଜିତ ଜିଲ୍ଲାପାଳ, ବିଡିଓଠାରେ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ପରେ ରଞ୍ଜିତ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟରେ ବ୍ଲକ ପ୍ରଶାସନ ପକ୍ଷରୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବା ବୟାନ ଦିଆଯାଇଛି। ତେବେ ହାଇକୋର୍ଟରେ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବୟାନ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ରଞ୍ଜିତ ଅଭିଯୋଗ କରିଛନ୍ତି। 1 ଲକ୍ଷ ଟଙ୍କା ଦିଆଯାଇ ନାହିଁ, କେବଳ ଦୁଇଟି କିସ୍ତିରେ 55,000 ଟଙ୍କା ଦିଆଯାଇଛି ବୋଲି ରଞ୍ଜିତ କହିଛନ୍ତି। ଏଣୁ ସେ ନିରାଶ ହୋଇ ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ବସିବା ସହ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି କହିଛନ୍ତି। ଖବର ଲେଖା ହେବା ପର୍ଯ୍ୟନ୍ତ ଅନଶନ ଜାରି ରହିଛି। Bureau report, Subarnapur TV.
କିନ୍ତୁ ଲାଗିଗଲା, ମୁଇଁ ବିଜୁ ପକ୍କା ଘର ଗୋଟେ ପାଇଦେଲି ଆଜ୍ଞା 18-19ରେ, 2018-19ରେ ପାଇଦେଲି। ତାର ବାଦ ଅଧା ପଇସା ପାଇଛେ ଆର୍ ବାକି ପଇସା ନାଇଁ ମିଲବାର୍ ଆଜ୍ଞା। ତେଣୁକରି ତାକୁ ଅଭିଯୋଗ କଲା ପରେ ବି କୌଣସି ମୋର ପ୍ରତିକାର ନାଇଁ କଲେ। ତାରପରେ ମୁଇଁ ଆମରଣ ଅନଶନ ବସବାର୍ ଲାଗି ବାଧ୍ୟ ହେଲି। ଜିଲ୍ଲାପାଳକୁ ବି ଜଣେଇଛେ ଆଉ ବିଡ଼ିଓ ମହାଶୟକୁ ବି ଜଣେଇଛେ।
ଆପଣଙ୍କ ନାଁଟା?
ରଞ୍ଜିତ କୁମାର ମହାକୁର, ଖେମାଲୋଏ ଯିବି।